ଗୋଟା ପାନ ପତ୍ରରେ ପାନ ବନା ହେଉଛି, ଭିଡ଼ା ବି ହେଉଛି। ଦେଖନ୍ତୁ, ଆହୁରି ଫୁଲ୍ ବ୍ଲଗ୍ଟା ଦେଖିଲେ ଜାଣିପାରିବେ, ସ୍କିପ୍ ଜମା କରନ୍ତୁ।
ପଣସ କିଏ ଆଣିଥିଲା ଭାଉଜ ତମର?
ନା, ମାମୁଁ ଘର ଦେଇଥିଲେ, ଆମର ଆମ ଘରୁ ଆସିଥିଲା।
ଏ ମାମୁଁ ଘର ମାନେ ବୋଉ ବାପ ଘର। ବୋଉ ବାପ ଘର ପଣସ ଦେଇଥିଲେ। ରଜ ହଉ, କାଲି ଫେର ରଜ ହେନେ ଖେଳିବ।
Audio Jungle.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଅଥିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ଆଉ ରଜକୁ କେମିତି ଏନ୍ଜୟ କଲେ? ଓଡ଼ିଶାର ବଡ଼ ପର୍ବ ହେଉଛି ଆମ ଯେଉଁ ପହିଲି ରଜ, କାଲି ଯେଉଁ ରଜଟା ଗଲା, କେମିତି ଏନ୍ଜୟ କଲେ ସେଇଟା କହିବେ। ଆଉ ତା ସହିତ ଆଉ ଆଜି ହେଲା ରନ୍ଧାବଢ଼ା। ଆପଣମାନେ ରନ୍ଧାବଢ଼ାରେ କ'ଣ କେମିତି କ'ଣ କ'ଣ କରୁଛନ୍ତି ଘରେ, ସେଇଟା ଟିକେ କମେଣ୍ଟ କରି କହିବେ। ରନ୍ଧାବଢ଼ାରେ କ'ଣ କ'ଣ ହେଉଛି, ଆମ ରନ୍ଧାବଢ଼ାରେ ଆମର କ'ଣ ହେଉଛି ଦେଖିବା। ଭାଉଜ, ଆମ ରନ୍ଧାବଢ଼ାରେ କ'ଣ କରୁଛ?
ମୋ ଡାଲମା, ଭଜା ଆଉ ହେଲା ଶାଗ ଭଜା।
କଣ, କଣ?
ଡାଲମା ହଉଛି, ଶାଗ ଭଜା ଆଉ ଆଳୁ ଭଜା।
ହଁ, ଆଜି ଆଜି ଆଇଁଷ ଖିଆ ବାର ନୁହଁ, ସେଥିପାଇଁ।
ଆଳୁ ଚୋଖା ଆଉ ଆଳୁ ଭର୍ତ୍ତା। ଆଜି ସଂକ୍ରାନ୍ତି ଆଉ ଶନିବାର ବି ଆମର ଖାଉନା।
ହଁ, ଆଜି ରଜ ସଂକ୍ରାନ୍ତି। ହଁ। ଆଉ ପଣସ କିଏ ଆଣିଥିଲା ଭାଉଜ ତମର?
ନା, ମାମୁଁ ଘର ଦେଇଥିଲେ, ଆମର ଆମ ଘରୁ ଆସିଥିଲା।
ଏ ମାମୁଁ ଘର ମାନେ ବୋଉ ବାପ ଘର। ବୋଉ ବାପ ଘର ପଣସ ଦେଇଥିଲେ, ଆମ୍ବ ଦେଇଥିଲେ, ଆଉ କ'ଣ ଦେଇଥିଲା?
ଆମ୍ବ, ନଡ଼ିଆ ଆଉ ମିଠା।
ଲୋ ବାପା, ବୋଉ ବାପ ଘରୁ ବି ଆଇଥିଲା। ଆଉ ମା ଜେଜେମା ବାପ ଘରୁ?
ତାଙ୍କର ଆମ୍ବ ଆଉ ନଡ଼ିଆ।
ମୋ ମା ଜେଜେମା କିନ୍ତୁ ମରିଗଲେଣି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଆଉଛି ନଡ଼ିଆ, ବିସ୍କୁଟ, ଆମ୍ବ ଆସୁଛନ୍ତି ତାଙ୍କର। ଆଉ ଛୁଆମାନେ ସେଠି ଝୁଲି ଖେଳୁଛନ୍ତି। ଚାଲ ଦେଖିବା, ଝୁଲି ଖେଳୁଛନ୍ତି ଏଠି। ଛୁଆମାନେ ସବୁ ଝୁଲି ଖେଳୁଛନ୍ତି, ଏଠି ଝୁଲି ଲାଗିଛି। ଜେନି ଟିକେ ଖେଳାଅ ଜେନିକି। ହଁ, ସେଇଭଳିଆ ଆସ୍ତେ ଆସ୍ତେ ଖେଳ। ଜେନି ଟିକେ ଖେଳିବ। ହଁ, ସେ ଉଠିବ। ହଁ, ଜେନି ଖେଳିବ ବା। ଏ ପାଗା, ଜେନି ଟିକେ ଖେଳୁ। ଉଲାନ ଜବରଦସ୍ତି କରି ଝୁଲି ଖେଳୁଛି। ଜେନି, ତୁ ଖେଳିବୁ? ହଁ ଜେନି, ନା ନା, କୁଡ଼ର ନୁହଁ, ଜଣେ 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 ଜଣେ। ପାଗା ଝୁଲି ଖେଳୁଛି ଏକା ଏକା, ଛୁଆଙ୍କୁ ଛାଡ଼ୁନି। କେତେ ଥର ହେଲାଣି କଣ? ଏଇଟା 16 ହେଲା। ଆଉ ହବନି, 16 ହେଲା। ତାପରେ ସାଇ ମାମୁଁ ନା। ରଜ ହଉ, କାଲି ଫେର ରଜ ହେନେ ଖେଳିବ। ଜେନି ପଳେଇ ଆଇଲା, ଖେଳିବ। ଜେନି, କେତେ ଥର ହେଲାଣି? କେତେ ଥର? କେତେ ଥର? ହଁ, ପେଲିନେ ଭଲ ନା, ଆଉ ଜଲ୍ଦି ଚାଲିବ। କେତେ ଥର ହେଲା? କେତେ ଥର ଜାଣି କହୁନୁ ଜେନି? କେତେ? 10 ଥର। ହଉ, ହଁ, ତା ପେଲ ନା, ସେ ଆପେ ଆପେ ଖେଳୁ। ଏଇଟା ଲାଗିଥିଲା ସବୁ ଦେବଦାରୁ ପତ୍ର ଯଦି ଆଉ ସବୁ ଛିଣ୍ଡେଇ ଦେଇଛନ୍ତି। ଛୁଆ ପଳେଇ ଆଇଲେ, ଏବେ ଖେଳୁଛନ୍ତି ଝୁଲି। ମାନେ ଦେଖିଲେ ସେପଟର ଛୁଆମାନେ ଆମର ଝୁଲି ଖେଳୁଛନ୍ତି। ହେଇ ଆଉ ମୁଁ ପଳେଇ ଆସିନି। ଆଉ ଗୋଟେ ମାନେ ଭଲ ମାନେ କ'ଣ ସେଟା ମାନେ ଆଜି ବଢ଼ିଆ ଡେଟା ଆମ ଝିଅ ପାଇଁ। ମାନେ ରଜ ରନ୍ଧାବଢ଼ାରେ ଆମ ବଡ଼ ଭାଇ ଝିଅ ଗେଲିର ଆଜି ଜନ୍ମଦିନ।
ଝିଅର ବାର୍ଥଡେ।
ମୁଁ ତା ଫଟୋଟାକୁ ଏଇ ଦେଖନ୍ତୁ, ଏଇ ଝିଅର ହେଉଛି ଜନ୍ମଦିନ। ଆପଣମାନେ ତାକୁ ୱିଶ୍ କରନ୍ତୁ, ମୁଁ ବି ୱିଶ୍ କରିଛି, ଆପଣମାନେ ବି ୱିଶ୍ କରନ୍ତୁ। ଆଉ ଆମ ଝିଅର ତ ଜନ୍ମଦିନ ଆଜି। ଆଉ ଆଜି ଆମ ଗାଁକୁ ନେଇଯିବି, ସ୍ପେଶାଲ ପାନ ମିଳେ ମିଟୁ ଭାଇଙ୍କ ଦୋକାନରେ। ଚାଲନ୍ତୁ ଯିବା ମିଟୁ ଭାଇ ଦୋକାନକୁ। ମିଟୁ ଭାଇ ଦୋକାନରେ କି କି ପାନ ମାନେ କେତେ ମାନେ ବଢ଼ିଆ ବଢ଼ିଆ ଷ୍ଟାଇଲର ସବୁ ସବୁ ପ୍ରକାରର ପାନ ମିଳେ। 5 ଟଙ୍କା ଠାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ପାନ, ବଢ଼ିଆ ପାନ। ଚାଲନ୍ତୁ ଯିବା। ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଏଇଭଳିଆ ଭିଡ଼ିଓ ଆସିଯିବ। ଆଉ ଜଲ୍ଦି ଜଲ୍ଦି ଇଏ କରନ୍ତୁ। ଚାଲ କଣ୍ଟିନ୍ୟୁ କର ପାନ ଦେଖିବା ପାଇଁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ମିଟୁ ଭାଇ ଦୋକାନ ପାଖରେ ପହଞ୍ଚିଗଲୁ। କେତେ ଡିଜାଇନରେ ପାନ ଭଙ୍ଗା ହେଉଛି, କ'ଣ ହେଉଛି ଦେଖିବା, ଆଉ କେମିତି କ'ଣ ମୁଡ଼ା ହେଉଛି ସେଟା ବି ଦେଖନ୍ତୁ, ଆଉ କି କି ମସଲା ବି ପଡ଼ିଯାଇଛି। ପାନ ଭଙ୍ଗା ହେଉଥିଲା ମାନେ ଦେଖାଉଛି। ଆଉ ଏଇଟା ଦେଖନ୍ତୁ ତ ସାଙ୍ଗମାନେ, ଆଉ ଦେଖାଉଛି କେତେ ପ୍ରକାର ମସଲା ଅଛି, ମାନେ ସାଧା ମସଲା, ଯେଉଁ ମିଠା ପାନ ଯେଉଁଟା ଭଙ୍ଗା ହୁଏ। ଦେଖନ୍ତୁ ଡବାରେ କେତେ ପ୍ରକାର ଅଛି। ଆଉ ଏସବୁ ମାନେ ଗିନାରେ ବି ସବୁ ରଖିଛି, ପ୍ଲାଷ୍ଟିକ୍ ଗିନାରେ। ପାନ ଏତିକି ତ ଭଙ୍ଗା ସରିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏପରେ ଗୋଟା ପାନରେ ପୁରା ଡାଇରେକ୍ଟ ଗୋଟା ପାନରେ ପକେଇଲା ପାନ। ଦେଖାଯାଉ କେମିତି କ'ଣ ଭିଡ଼ୁଛି। ଏଟା ଭିଡ଼ୁଛି ଦେଖ, ଚେରି କୋଲି ତା ସହିତ ଆଉ ଯେଉଁ କାଠିଟା ଲଗେଇକି ପାନରେ ଖୁସୁଛି। ଆଉ ଏଟା ବଢ଼ିଆ ଡିଜାଇନ୍ ହେଉଛି। ପୁରା ଭଙ୍ଗା ହେବ ଯେତେବେଳେ ଦେଖିବେ ପୁରା। ଏଇ ଦେଖନ୍ତୁ, ପୁରା ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ପୁରା ଗିଫ୍ଟଟା ରଖିଛି। ମାନେ ଏଟା ମିଳୁଛି 10 ଟଙ୍କାରେ, ପୁରା ଗିଫ୍ଟ ସହିତ ଆଉ ପାନ। ଏଟା 10 ଟଙ୍କାରେ ମିଳୁଛି, ବହୁତ ମାନେ ବଢ଼ିଆ ରେଟ୍। ହେଇ ମୁଁ ଗୋଟେ ଆଣିଲି ଆଉ ଦେଖୁଛି। ସାଙ୍ଗମାନେ, ପାନ ନେଇକି ମିଟୁ ଭାଇ ପାଖରୁ ପଳେଇଆନୁ। ଓହ, କି ଟେଷ୍ଟ! କିନ୍ତୁ ନାଲି ହଉନି, ମାନେ ମିଠା ପାନଟା କ'ଣ ନାଲି, ଟେଷ୍ଟ ମାନେ ଅଲଗା ପ୍ରକାର। ମାନେ ବିଭିନ୍ନ ପ୍ରକାର ମସଲା ତ ପକେଇଛି, ଆପଣମାନେ ଦେଖିଲେ। ଆଉ ଚିନୁ ଖାଇଲାନି କ'ଣ ପାଇଁ? ଚିନୁ, କ'ଣ ପାଇଁ ଖାଇଲୁନୁ?
ଦାନ୍ତ ସଫା କରିଛି 2200 ଟଙ୍କା ଦେଇକି।
2200 ଟଙ୍କା ଦେଇକି ଦାନ୍ତ ସଫା କରିଦେଇ, ସେଇଥିପାଇଁ ସେ ଖାଇଲାନି ପାନ ଖଣ୍ଡେ।
ଥଣ୍ଡା ନେଇକି ଯାଇଛି ମୋର।
ରଜର ତ ଆର ଆଟଲିଷ୍ଟ ହେଇଥାନ୍ତା ଖଣ୍ଡେ।
ଯାଉନି କଳ ପୁରା।
ହଉ ସାଙ୍ଗ, ସିଏ ତ ଖାଇଲେନି ସାଙ୍ଗମାନେ, ସିଏ ତ ଖାଇଲାନି, ମୁଁ ତ ଖାଇଲି। ଆଉ ପଳେଇ ଆସିଲୁ ପଡ଼ିଆକୁ ବସିବା ପାଇଁ। ଆମେ ଟିକେ କଥାବାର୍ତ୍ତା ହେମୁ, କ'ଣ କରିମୁ କ'ଣ ନାହିଁ। ତ ଏ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି,
ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଆଉ
ନେଟ୍ ଖୋଲିଲା ମାତ୍ରେ ନୋଟିଫିକେସନ୍ ଉପରେ ଆସିବ। ଆଉ ନାରାୟଣ ଓଡ଼ିଆ ବ୍ଲଗର। ଆଉ ହଉ ତ ସାଙ୍ଗମାନେ, ଜୟ ଜଗନ୍ନାଥ।
ଚେସ୍।
Yeah.